ରାଜଧାନୀ ଆଜି ଝୁମୁଛି। ଭୁବନେଶ୍ୱରରେ ଜମୁଛି ଡଟ୍ ଫେଷ୍ଟର ମାହୋଲ। ଆଜି ଏହାର ଚତୁର୍ଥ ଦିନ। ଆଜି ଜଲବା ଦେଖାଇବେ ଓଡ଼ିଆ ସିଙ୍ଗର ସ୍ମୃତି ମିଶ୍ର, ଲିସା ମିଶ୍ର। ଏହା ସହିତ ଋତୁରାଜ ମହାନ୍ତିଙ୍କ ଗୀତରେ ମତୁଆଲା ହେବେ ରାଜଧାନୀବାସୀ। ଏହାପରେ ମଞ୍ଚକୁ ଆସିବେ ରାପର ବିଗ୍ ଡିଲ୍। ସେହିଭଳି ଫୁଡ୍ ଫେଷ୍ଟର ଦେଶ ଏବଂ ଦେଶ ବାହାରର ଖାଦ୍ୟ ଖାଇବାକୁ ଲୋକଙ୍କର ମନରେ ବି ଖୁବ୍ ଉତ୍ସାହ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ହେମନ୍ତ, କେଉଁ ପ୍ରକାର ମାହୋଲ ଆଜି ଡଟ୍ ଫେଷ୍ଟର, କେତେ ଲୋକଙ୍କର ସମାଗମ ହେଉଛି ଏବଂ ଆପଣ କେମିତି ଏ ପୁରା ମାହୋଲର ଉପଭୋଗ କରୁଛନ୍ତି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଦେଖନ୍ତୁ ଏଠି ଲୋକଙ୍କର ଜନସମାଗମ ହୋଇଛି ଡଟ୍ ଫେଷ୍ଟର, ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲର ଏଇ କୋର୍ଟରେ। ଏବେ ଦେଖନ୍ତୁ, ଯେଉଁଭଳି ଭାବରେ ଚିତ୍ର ଦେଖୁଛନ୍ତି, ଲୋକଙ୍କର ଗହଳି ରହିଛି। ପ୍ରଥମେ ମୁଁ ଭିଡ଼ିଓଗ୍ରାଫର ଅନୁରୋଧ କରିବି, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଏପଟେ ପ୍ରଥମ ଷ୍ଟଲ୍ଟି ରହିଛି କୋରାପୁଟ କଫି। କୋରାପୁଟ କଫିର ମଜା ନେଉଛନ୍ତି ଏଠି ଲୋକମାନେ, ବିଶେଷ କରି ଯେଉଁଭଳି ଆସିଛନ୍ତି ବାହାରୁ। ଆଜ୍ଞା, ଏଇ ଯେଉଁ କଫି ସମ୍ପର୍କରେ କିଛି କହିବେ? ମ୍ୟାଡ଼ାମ, କ'ଣ କହିବେ? କଫି ଯେଉଁ ଏଇଠି ଫେଷ୍ଟିଭାଲ କରୁଛନ୍ତି, କ'ଣ କହିବେ, କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ମୁଁ କୋରାପୁଟ କଫିକୁ ବାହାରେ ପ୍ରିଭିୟସଲି ଭିଜିଟ୍ କରିଥିଲି ଷ୍ଟୋରରେ, ଆଉ ଥରେ ଏଠି ଟ୍ରାଏ କରୁଛି। ଆପଣମାନେ ବି ଆସି ଟ୍ରାଏ କରିପାରିବେ।
କେମିତି ଏଇଠି ଫୁଡ୍ ଫେଷ୍ଟିଭାଲର ମାହୋଲ କେମିତି ଅଛି ଏଇଠି?
ବଢ଼ିଆ ଅଛି, ବହୁତ ଗହଳି ଅଛି। ଆପଣମାନେ ବି ଆସି ବୁଲି ପାରିବେ। ଏଠି ବଢ଼ିଆ ଅଛି, ଆସିବା କଥା ସମସ୍ତେ।
ଦେଖୁଥିଲେ ଲୋକଙ୍କର ଯେଉଁଭଳି ଭାବରେ ଫୁଡ୍ କୋରାପୁଟ କଫି ଷ୍ଟଲ୍ରେ ମଧ୍ୟ ରହିଛି ପ୍ରବୀଣ। ଏବେ ଦେଖନ୍ତୁ ମିଲେଟ୍ ମିଶନର ଯେଉଁ ଷ୍ଟଲ୍ ଅଛି, ଏଠି ବି ଲୋକଙ୍କର ଭିଡ଼ ରହିଛି। ଯେଉଁଭଳି ଭାବରେ ବିଭିନ୍ନ କିସମର ଖାଦ୍ୟ ଏଇଠି ରହିଛି, ବିଭିନ୍ନ କିସମର ଯେଉଁ ଫୁଡ୍ ରହିଛି। ଆମେ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା? କ'ଣ ସବୁ ରହିଛି ଫୁଡ୍, କ'ଣ ସବୁ ଆଇଟମ୍ ସବୁ ରହିଛି?
ମିଲେଟ୍ର ସବୁ ଜିନିଷ ରହିଛି, ତା ସହିତ ରାଗିର ମାନେ ମାଣ୍ଡିଆର ବିଭିନ୍ନ ପ୍ରକାର ଆଇଟମ୍ସ ରହିଛି। ନର୍ମାଲି ଆପଣ ଆଜିର ଚାହିଦା ଯେଉଁଟା ଫାଷ୍ଟଫୁଡ଼୍, ଯେଉଁଟା ତାର ଫାଷ୍ଟଫୁଡ଼୍ ଆପଣ ଖାଉଛନ୍ତି, ବିଭିନ୍ନ ପ୍ରକାର ରୋଲ୍ସ ଖାଉଛନ୍ତି, ମୋମୋଜ ଖାଉଛନ୍ତି, ସ୍ପେସିଫିକଲି ସବୁ ଜିନିଷରେ ମଇଦା ଥାଏ। କିନ୍ତୁ ଯେତେବେଳେ ଆପଣ କିଛି ହେଲ୍ଦିୟର ଭର୍ଜିନରେ ଯିବେ, ଆପଣ ସେଇ ଫାଷ୍ଟଫୁଡ଼୍ ଖାଉଥିବେ କିନ୍ତୁ କିଛି ହେଲ୍ଦିୟର ଭର୍ଜିନରେ ଖାଉଥିବେ ରାଗି ମାଣ୍ଡିଆ ସାଙ୍ଗରେ। ଆମେ ସେଇ ମୋମୋଜ ବନାଉଛୁ କିନ୍ତୁ ମାଣ୍ଡିଆରେ।
ଏଠି ଦେଖୁଛନ୍ତି ପ୍ରବୀଣ, ମୋମୋସ୍ ରହିଛି, ମାଣ୍ଡିଆର ମୋମୋ, ମିଲେଟ୍ର ରହିଛି, ବିରିୟାନୀ ରହିଛି। କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ, ଏଠି ଆସିଲେ କେମିତି ଲାଗିଲା, କେମିତି ଦେଖିଲେ?
I am a regular, ତ ମୁଁ ଏଇଠିକି ହିଁ ଆସିବି। ବହୁତ ଭଲ ଲାଗିଲା, ଭେରାଇଟି ବହୁତ ହି ଭଲ, and as usual Michael is there, ତ ଡେଫିନେଟଲି ଭଲ ହିଁ ହବ।
କ'ଣ କହିବେ ମ୍ୟାଡ଼ାମ?
मेरे को उड़िया नहीं आती है।
ଏଇଠି ମିଲେଟ୍ ଆସି ଦେଖିଲେ?
अच्छा है, अच्छा है।
हिंदी समझते हैं आप? तो कैसा लग रहा है यहाँ पे?
हाँ, हिंदी।
माहौल कैसा है?
बहुत अच्छा। बहुत अच्छा, बहुत अच्छा, बहुत अच्छा।
माहौल सब एंजॉय कर रहे हैं पूरा?
बहुत अच्छा, बहुत अच्छा।
ଦେଖୁଥିଲେ ପ୍ରବୀଣ, ଯେଉଁଭଳି ଭାବରେ ଲୋକଙ୍କର ମଧ୍ୟରେ ତାଙ୍କର ଖୁସିର ମାହୋଲ ରହିଛି। ଏଇଠି ରହିଛି ଯେଉଁ ବସିଛନ୍ତି ସବୁ ଏନ୍ଜୟ କରୁଛନ୍ତି। କିଛି ଦେଖିବା ଯଦି କିଛି ଲୋକଙ୍କର ପ୍ରତିକ୍ରିୟା ମିଳିପାରିବ ଆମେ ନେବା। ମ୍ୟାଡ଼ାମ, କେମିତି ଏନ୍ଜୟ କରୁଛନ୍ତି ଏଇଠି?
ହଁ, ବହୁତ ଏନ୍ଜୟ କରୁଛି ମୁଁ। I am enjoying a lot.
କେମିତି ଆଟମୋସ୍ଫିୟର, କେମିତି ଆମ୍ବିଏନ୍ସ କେମିତି ଅଛି?
It's very beautiful. ବହୁତ ବଢ଼ିଆ ଲାଗୁଛି।
କ'ଣ କ'ଣ ଫୁଡ ସବୁ ଟ୍ରାଏ କଲେ?
ବହୁତ କିଛି। I am vegetarian, so I tried cheese balls. I tried a lot of many things.
ଦେଖନ୍ତୁ ଯେଉଁଭଳି ଭାବରେ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି। ବିଭିନ୍ନ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାମ୍, କେମିତି ଲାଗୁଛି ଆପଣଙ୍କୁ ଏଇଠି?
मुझे बहुत अच्छा लग रहा है यहाँ and this is for the first time in the city, so it really feels wonderful.
What are the food you have tasted here?
I've not tasted yet. I'll be going round now.
How कैसा है यहाँ पे माहौल, कैसा है यहाँ पे?
For the first time, it feels very wonderful in the city.
बहुत अच्छा लग रहा है, बहुत अच्छा लग रहा है, माहौल बहुत अच्छा है।
ଦେଖୁଥିଲେ ଲୋକଙ୍କ ମଧ୍ୟରେ, ସମସ୍ତଙ୍କ ମଧ୍ୟରେ ପ୍ରତିକ୍ରିୟା ରହିଛି ଯେ ବହୁତ ଭଲ ରହିଛି ଆଟମୋସ୍ଫିୟର, ଆମ୍ବିଏନ୍ସ, ପୁରା ମ୍ୟୁଜିକ୍ ରହିଛି, ଏହା ସହିତ ବିଭିନ୍ନ କିସମର ଖାଦ୍ୟ ମଧ୍ୟ ରହିଛି। ସମସ୍ତେ ଏଇଠି ମଜା ନେଉଛନ୍ତି। ପ୍ରବୀଣ, ନିଶ୍ଚିତ ଭାବରେ ଏଠାର ଆଟମୋସ୍ଫିୟର ସମସ୍ତଙ୍କୁ ମଧ୍ୟ ମତୁଆଲା କରିଛି।
ବିଲକୁଲ ହେମନ୍ତ, ଏଭଳି ଏକ ମାହୋଲକୁ କେହି ବି ହାତଛଡ଼ା କରିବେ ନାହିଁ ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରିବା ସମସ୍ତେ ଡଟ୍ ଫେଷ୍ଟକୁ ଯିବେ ଏବଂ ଏହି ଫେଷ୍ଟରେ ନିଜକୁ ହଜେଇ ଦେବେ, ଏହି ମାହୋଲରେ ସମସ୍ତେ ହଜେଇ ଦେବେ।
ଶୀତୁଆ।
ଦେଶ ବିଦେଶର ଖାଇବା, ଏହା ସହିତ ପୁରା ମାହୋଲକୁ ସେମାନେ ଉପଭୋଗ କରିକି ଫେରିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।